ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଗତ 18 ତାରିଖରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ନୈତିକତା ବିଷୟରେ ଏକ ଦିବସୀୟ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗ ପ୍ରୟାସରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଆଇଆଇଟି ମୁମ୍ବାଇର ପ୍ରଫେସର ଡକ୍ଟର ରାଜକିଶୋର ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଏଥିରେ ଥରେ ନଜର ପକାଇ ନେବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ report, today flash news.
Samal from Ravenshaw University and Professor K. Om Narayan Rao from Niranjan
Schools are somehow it is reducing the parenting position, which is very concern for this upcoming generation. And also the health sector, it is utilized the AI generated.
You cannot do research on animals without ethical, because animals are not
That I have resumed the chair of principal since
Samal, Associate Professor, Ravenshaw University, Cuttack. ଆଜି ଯେଉଁ ନ୍ୟାସନାଲ୍ ସିମ୍ପୋଜିୟମଟା ଏଇ ସାଇନ୍ସ କଲେଜ ହିଞ୍ଜିଳିକାଟୁର ଯେଉଁ ଅର୍ଗାନାଇଜ୍ କରାଗଲା, ସାଇନ୍ସ, ଟେକ୍ନୋଲୋଜି, ଏଥିକ୍ସ, ଆଜିକାଲି ଟାଇମ୍ରେ ଏଇ ତିନିଟା ଜିନିଷ ନିହାତି ଦରକାର, ରାଇଟ୍? ଆମେ ଏଇ ମିଡ଼ିଆ ସାମ୍ନାରେ ବି କହୁଛୁ because we are using this technology. Through technology we communicate what we are supposed to say, right? ସବୁ ଠିକ୍ ଅଛି, ସାଇନ୍ସଟା ଆମକୁ ବେସ୍ କରୁଛି, ବେସ୍ ସାଇନ୍ସ ଆମ ଥିଙ୍କିଂର ଗୋଟେ ବେସ୍। ବେସ୍ ହେଇସାରିଲା ପରେ ଥ୍ରୁ ଟେକ୍ନୋଲୋଜି ଆମେ ତାକୁ just communicate it or we are spreading over the masses. ୟା ଭିତରେ ବହୁତ ବଡ଼ ଜିନିଷ ରହୁଛି ଯେଉଁଟାକି ଏଥିକାଲ ଆସ୍ପେକ୍ଟ, ଏଥିକ୍ସ। ଠିକ୍ ଅଛି, ଆମେ ଟେକ୍ନୋଲୋଜିକାଲି ଯେତେ ସାଉଣ୍ଡ ହେଲେ ମଧ୍ୟ ଟେକ୍ନୋଲୋଜିଟା ସବୁବେଳେ ଗୋଟେ ଭଲ ଫ୍ରେଣ୍ଡ ହେଇପାରିବ କିନ୍ତୁ ଏ ଗୁଡ୍ ଫ୍ରେଣ୍ଡ, କିନ୍ତୁ ସେ ଆମର ମାଷ୍ଟର ହେଇପାରିବ ନାହିଁ। ମାଷ୍ଟର ହେଉଛି ଆମେ ହ୍ୟୁମାନ୍ ବିଙ୍ଗ। କାହିଁକି ନା ଆମେ ଆମର ଇନୋଭେସନ୍, ଆମର ଆଇଡ଼ିଆ, ଆମର ଇନୋଭେସନ୍, ଆମର ଇମାଜିନେସନ୍ ଦ୍ୱାରା ହିଁ ଆମେ କନସିୟସଲି ଏସବୁ ଜିନିଷକୁ ତିଆରି କରୁଛୁ, because the society will be benefit out of these facilities. But that should not the case that the society will be in a destructive mood on the basis of that. ତ ଏସବୁ ଜିନିଷ କରିବା ପୂର୍ବରୁ ଆମକୁ କିଛି ନୈତିକତା ଅବଲମ୍ବନ କରିବା ପଡ଼ିବ, ଆଉ ନୈତିକତା ସବୁଥିର ମାପଦଣ୍ଡ, ଏଇଟା ଆମକୁ କରିବାକୁ ପଡ଼ିବ। ଆଉ ଅଲ୍ଟିମେଟଲି ଆମେ ଯେତେବେଳେ କମ୍ୟୁନିକେଟ୍ କରିବୁ, ଗୋଟିଏ ଲୋକ ସହିତ କମ୍ୟୁନିକେଟ୍ କରିବୁ ଯାହା ସହିତ ବୁଦ୍ଧଙ୍କ ସେନ୍ସରେ କମ୍ପାସନ୍, କରୁଣା, ମୁଦିତା, everything, because we are talking to a or we are communicating with a conscious being who can understand us, also who can feel our feelings. So ethics, ନୈତିକତାର main ଉଦ୍ଦେଶ୍ୟ ହେଉଛି କି ଆମେ ସବୁ ଜିନିଷକୁ ନୈତିକତା ଅନୁସାରେ ଦେଖିବାକୁ ପଡ଼ିବ, not for the selling our own privacies. That is what I have to make it in this particular.
ବି ଏଇ ଯେଉଁ ଆଲୋଚନା ଚକ୍ରଟା ଥିଲା, ତାହା ଥିଲା କି ସାଇନ୍ସ, ଟେକ୍ନୋଲୋଜି ଆଉ ଭ୍ୟାଲ୍ୟୁଜ୍ ବା ଏଥିକ୍ସ ଯାହାକୁ ଆମେ କହୁ, ତାହା ଉପରେ ଥିଲା। ସେଥିରେ ସମସ୍ତେ ଏକମତ ଏକ୍ସପ୍ରେସ୍ କରିଲୁ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସମାଜକୁ ଦରକାର, ବହୁତ ଦରକାର। କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ ବା ୟୁଜ୍ କରୁଛୁ, ୱିଥ୍ କସନ୍ ୟୁଜ୍ କରିବା, ବହୁତ ପ୍ରିକସନାରୀ ୱେରେ ତାକୁ ୟୁଜ୍ କରିବା ଉଚିତ।
ଅଦରୱାଇଜ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମ ପାଇଁ ବହୁତ ଆଗାମୀ ସମୟରେ ବିପଦ ଆଡ଼କୁ ନେବ। ଆଜିକାଲି ବହୁତ ଆଙ୍ଗେଲରୁ ଦେଖାହେଉଛି ଯେ ମ୍ୟାନ୍ ମେସିନ୍ ଡିବେଟ୍ ଆସୁଛି, ମେସିନ୍ ମଣିଷକୁ ଚ୍ୟାଲେଞ୍ଜ କରିବା ଲାଗିଲାଣି। ସୋ ସେଇଠି ମୋର କହିବା କଥା ଯେ ଯେତେ ଯାହା ମେସିନ୍ ବହୁତ ଆକୁରେସି, ପ୍ରେସିଜନ୍ ବା ପ୍ରଡକ୍ଟିଭିଟିରେ ସାହାଯ୍ୟ ଆମକୁ କରୁ ପଛେ, ମଣିଷକୁ ଯଦି ହଟାଯାଏ ତାହେଲେ ମେସିନ୍ ସମ୍ପୂର୍ଣ୍ଣ ବିଫଳ। ସୋ ସବୁ ପଛରେ, ସବୁ ସାଇନ୍ସ ଟେକ୍ନୋଲୋଜି ପଛରେ ମଣିଷର ହାତ ପ୍ରାଥମିକ। ସୋ ମଣିଷ କେବେ ହେଲେ ଏଇ ଡିବେଟ୍ ଭିତରେ ଯିବାକୁ ପଛେଇବାନି ଆଉ କହିବା ଯେ ମଣିଷକୁ କାଢ଼ିଦେଲେ ମେସିନ୍ କିଛି ନାହିଁ। So human mind is primary. ଆଉ ମେସିନ୍କୁ ଆମେ ଯେପରି ଆମେ ଆଦେଶ ଦେଉ, ସେହିପରି ସେ କାମ କରିବ। ଆମର ଯେପରି ଆମର ଆବଶ୍ୟକତା ରହିଛି, ସେହିପରି ସେ କାମ କରିବ। ସୋ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ ବା ନ୍ୟୁକ୍ଲିୟର ଟେକ୍ନୋଲୋଜି ହେଉ ବା ବାୟୋଟେକ୍ନୋଲୋଜି ହେଉ, ଯେକୌଣସି କ୍ଷେତ୍ରରେ ଆମେ ଟେକ୍ନୋଲୋଜିକୁ ଯଦି ବ୍ୟବହାର କରୁଛେ, ତା'ର ଲିମିଟ୍ସ ବି ଆମେ ଜାଣିବାକୁ ପଡ଼ିବ। ଆଉ ଟେକ୍ନୋଲୋଜି ୟୁଜ୍ କଲାବେଳେ ଆମେ ସମାଜର ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଲୋକମାନଙ୍କର ମତ ଆଣି ଗୋଟେ ଓପେନ୍ ଡାଇଲଗ୍ ସିଷ୍ଟମରେ ଆମେ ଯିବାକୁ ପଡ଼ିବ, ଯେଉଁ ଓପେନ୍ ଡାଇଲଗ୍ରେ ସମସ୍ତଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେବ ନା ଏଇ ପ୍ରକାର ରିସର୍ଚ୍ଚ କରିବା ପୂର୍ବରୁ ଯେ ଏଇ ସମସ୍ତେ ଏକମତ ହେଲେ ଯେ ହଁ, ରିସର୍ଚ୍ଚ କରିହେବ, ଏଥିରେ ମଣିଷର ଡିଗ୍ନିଟି ରହିବ, ମଣିଷର ଫ୍ରିଡ଼ମ୍ ରହିବ ଆଉ ମଣିଷ ମଣିଷ ପରି ବଞ୍ଚିବ, ମେସିନ୍ ଆଗରେ ହାରିବ ନାହିଁ ବା ଟେକ୍ନୋଲୋଜି ଆଗରେ ହାରିବ ନାହିଁ। ସୋ ଟେକ୍ନୋଲୋଜି ଆମକୁ ଦରକାର, କିନ୍ତୁ କେତେ ରୂପରେ, କେତେ ପରିମାଣରେ ଆଉ କିପରି ଟେକ୍ନୋଲୋଜି ଆମେ ୟୁଜ୍ କରିବା, ତାହା ଡିଫାଇନିଂ ରିଲେସନ୍ ଆମ ପାଖରେ ହିଁ ରହିବା ଆବଶ୍ୟକ ବୋଲି ସମସ୍ତେ ଏକମତ ଥିଲେ।
ସାର୍, ବେଳେବେଳେ ଏଆଇ କି ବିପଥଗାମୀ ମଧ୍ୟ କରୁଛନ୍ତି କିଛି ଇଏରେ, ଏ ବିଷୟରେ କ'ଣ ସଚେତନ ରହିବ ଛାତ୍ରଛାତ୍ରୀ?
ହଁ, ଏଆଇର ମିସୟୁଜ୍ଟା ବହୁତ ଡେଞ୍ଜରସ୍। ଆଜିକାଲି ଗୋଟେ ଇଭେଣ୍ଟଟି ଘଟି ନଥାଉଛି, ଇଭେଣ୍ଟଟି ସେହିପରି ଘଟିଲା ବୋଲି ତାଙ୍କର ମତଲବ ପିକ୍ଚର ମ୍ୟାନିପୁଲେସନ୍ ହେଉଛି। ଅନେକ ପ୍ରକାରର ଭିଡ଼ିଓସ୍ ଆସୁଛି ଯେଉଁଟାକି ବାସ୍ତବିକତା ତାର ନଥାଉଛି। ଲୋକମାନଙ୍କୁ ଏହିପରି ନ୍ୟୁଜ୍ଟା ସ୍ପ୍ରେଡ୍ କରାଯାଉଛି ଯେଉଁ ନ୍ୟୁଜ୍ଟା ବିଲକୁଲ ଘଟି ନଥାଉଛି। ସୋ ସମାଜକୁ ଗୋଟେ ରଙ୍ଗ ମେସେଜ ଦେଉଛି। ଆଉ ସାଇବର କ୍ରାଇମ୍ ବା ସାଇବର ସେଲ୍ ଯେଉଁ ବି ଅଛନ୍ତି, ସରକାର ତାଙ୍କୁ ବହୁତ କଡ଼ାକଡ଼ି ନିର୍ଦ୍ଦେଶ ଦେବା କଥା। ଏହିପରି ଇନିସିଏସନ୍ ଯିଏ ବି କରୁଛି, ତାହେଲେ ତା ପ୍ରତି ବହୁତ ଆକ୍ସନ୍ ନେବାକୁ ପଡ଼ିବ, ନହେଲେ ସମାଜ ସୁଦୃଢ଼ ହେବନି। କ'ଣ ପାଇଁ ଆମେ ରଙ୍ଗ ମେସେଜ ନେଇକି, ଗୋଟେ ଫଲ୍ସ ମେସେଜ ନେଇକି ଆମେ ଯଦି ଯିବା, ପରସ୍ପର ମଧ୍ୟରେ ଗୋଟେ ମ୍ୟୁଚୁଆଲ୍ ଟ୍ରଷ୍ଟ ରହିବନି, ଅଣ୍ଡରଷ୍ଟାଣ୍ଡିଂ ରହିବନି, ରାଦର ବେଶୀ ଭାଇଲେନ୍ସ ହେବ ବା ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯେଉଁଟା ସମାଜ ପାଇଁ ଦରକାର ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହା ବି ହଉ, ସୋସିଆଲ ମିଡ଼ିଆ ହଉ, ଆମ ପାଇଁ, ମଣିଷ ପାଇଁ, ମଣିଷର ସୁବିଧା ପାଇଁ, ମଣିଷର କମ୍ୟୁନିକେସନ୍ ପାଇଁ ସେ ଟେକ୍ନୋଲୋଜି ଆମର ଆବଶ୍ୟକତାରେ ଲାଗିବ, ଆମର ୟୁଜ୍ ପାଇଁ ଦରକାର, କିନ୍ତୁ ତା'ର ମିସୟୁଜ୍ଟା ବହୁତ ଡେଞ୍ଜରସ୍। ତାହା ପ୍ରତି ଆମେ ସମସ୍ତେ ସଚେତନ ହେବା ଆଉ ସମାଜକୁ ଏଇ ମେସେଜ ଦେବା, ଯିଏ ବି ମିସୟୁଜ୍ କରୁଛି ତାକୁ ମୂଳରୁ ମାରିବା, ଅଦରୱାଇଜ ସମାଜ ବହୁତ ରଙ୍ଗ ପଥରେ ଯିବ।
For me, I do not believe that there is a strong distinction between mind and machine. As the mind, a conscious being, a ethical being, and AI is a kind of tool for a conscious being.
So I have a question. After we have several platforms like ChatGPT and all, and it is my experience that most of the students are using those things for their education sector, for the students.
Yes, it is something, but everything else in the many human understanding is like a role in the case of human mind, not in the machine. Machine plays syntax.
Of the day, we witnessed the symposium, National Symposium, which was on the topic of science, technology, and ethics. So here we got to learn about a lot of things about AI singularity, the possibility that in future the machines will dominate the humanity. It is not like that, and we also got the idea from there only. So we got a very thin idea and very fortified idea that machines and artificial intelligence is not dangerous just because it is malicious. It is dangerous because we are permitting it to be malicious. And nothing more to say from my side. This symposium, National Symposium, was very productive and it was very fruitful in my life, and I would never forget it. And this would confer a lot of things in my life which I would improvise in my future and would achieve a lot. Thank you.
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.